ଚୌଦ୍ବାର ଜେଲରୁ ଫେରାର କଏଦୀ ରାଜା ସାହାଣୀକୁ ଉତ୍ତରାଖଣ୍ଡ ଋଷିକେଶରୁ ଉଠାଇ ଆଣିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ବାର୍ଡ଼। ତାକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ କଟକ ଅଣାଯିବା ପରେ କୋର୍ଟରେ ହାଜର କରିଛି ପୋଲିସ। 2025 ମସିହା ଅକ୍ଟୋବର ୨ ତାରିଖ ରାତି ପ୍ରାୟ ୧:୪୦ରେ ଚୌଦ୍ବାର ଜେଲରୁ ଦୁଇ କଏଦୀ ମଧୁକାନ୍ତ କୁମାର ଏବଂ ରାଜା ସାହାଣୀ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ମଧୁକାନ୍ତକୁ ବୃନ୍ଦାବନରୁ ପୋଲିସ ଧରିଥିବା ବେଳେ ଚକମା ଦେଇ ଖସି ଯାଇଥିଲା ରାଜା ସାହାଣୀ। ଫେରାର ପରେ କର୍ଣ୍ଣାଟକରୁ ୧୦ କୋଟି ଟଙ୍କାର ଅଳଙ୍କାର ଲୁଟ୍ କରିଥିଲା ରାଜା ସାହାଣୀ। ଏହାପରେ ଉତ୍ତରାଖଣ୍ଡ ଋଷିକେଶରେ ନିଜ ଗାର୍ଲଫ୍ରେଣ୍ଡ ସହ ଏକ ହୋଟେଲରେ ରହି ମଉଜ କରୁଥିଲା। ଗୋଟିଏ ସ୍ଥାନରେ ୧୫ ଦିନରୁ ଅଧିକ ରହୁନଥିବା ଏବଂ ଫୋନ୍ ବ୍ୟବହାର କରୁନଥିବା ରାଜା ସାହାଣୀଙ୍କୁ ଧରିବା ଲାଗି ପୋଲିସକୁ ବେଶ୍ କସରତ କରିବାକୁ ପଡ଼ିଥିଲା। ତେବେ କେମିତି ଥିଲା ପୁରା ଅପରେସନ, ଆସନ୍ତୁ ଦେଖିବା।
ଫେରାର ହେବାର ଠିକ୍ ୬ ମାସ ପରେ ପୋଲିସ ପଞ୍ଝାକୁ ଆସିଲା ରାଜା ସାହାଣୀ। ଚୌଦ୍ବାର ଜେଲରୁ ଫେରାର କଏଦୀ ରାଜା ସାହାଣୀକୁ ଉତ୍ତରାଖଣ୍ଡ ଋଷିକେଶରୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ବାର୍ଡ଼। ଫେରାର ପରେ କର୍ଣ୍ଣାଟକରୁ ଲୁଟିଥିଲା ୧୦ କୋଟିର ଅଳଙ୍କାର। ଓଡ଼ିଶା ସମେତ କର୍ଣ୍ଣାଟକ, ଆନ୍ଧ୍ର, ଉତ୍ତରାଖଣ୍ଡ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ପାଲଟି ଯାଇଥିଲା ରାଜା ସାହାଣୀ। ୨୦୨୫ ମସିହା ଅକ୍ଟୋବର ୨ ତାରିଖ ରାତି ପ୍ରାୟ ୧:୪୦ରେ ଚୌଦ୍ବାର ଜେଲରୁ ଦୁଇ କଏଦୀ ମଧୁକାନ୍ତ କୁମାର ଓ ରାଜା ସାହାଣୀ ଫେରାର ହୋଇଯାଇଥିଲେ। ଗତ ଫେବୃଆରୀ ୧୪ ତାରିଖରେ ମଧୁକାନ୍ତକୁ ବୃନ୍ଦାବନରୁ ପୋଲିସ ଧରିଥିବା ବେଳେ ଚକମା ଦେଇ ଖସି ଯାଇଥିଲା ରାଜା ସାହାଣୀ। ଫେରାର ହେବା ପରେ ରାଜା ସାହାଣୀ କର୍ଣ୍ଣାଟକ ମୈସୁର ଜିଲ୍ଲାର ହୁନସୁର ଟାଉନରେ ୨୦୨୫ ଡିସେମ୍ବର ୨୮ରେ ଏକ ଗହଣା ଦୋକାନରୁ କରିଥିଲା ଡକାୟତି। ଦିନ ପ୍ରାୟ ୨ଟା ସମୟରେ ହୁନସୁର ବସଷ୍ଟାଣ୍ଡ ନିକଟରେ ଥିବା ସ୍କାଏ ଗୋଲ୍ଡ ଏବଂ ଡାଇମଣ୍ଡ ଗହଣା ଦୋକାନରୁ ରାଜା ନେତୃତ୍ୱରେ ୫ ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ଲାଙ୍କ ଫାୟାରିଂ କରି ମାତ୍ର ୬ ମିନିଟ୍ରେ ୮ କେଜି ସୁନା ଓ ହୀରା ଅଳଙ୍କାର ଲୁଟି ନେଇଥିଲେ, ଯାହାର ମୂଲ୍ୟ ପ୍ରାୟ ୨୦ କୋଟି ଟଙ୍କା ହେବ। ଏହି ଘଟଣା ପରେ ଓଡ଼ିଶାର ଚୌଦ୍ବାର ଜେଲରୁ ଫେରାର ରାଜା ସାହାଣୀ ପଛରେ ପଡ଼ିଯାଇଥିଲା କର୍ଣ୍ଣାଟକ ପୋଲିସ। ବିଭିନ୍ନ ରାଜ୍ୟରେ ୨୮ଟିରୁ ଅଧିକ ମାମଲା ସହିତ ୫ଟି ମର୍ଡର କେସ୍ ଥିବାରୁ ଓଡ଼ିଶା ସମେତ କର୍ଣ୍ଣାଟକ, ଆନ୍ଧ୍ର ଓ ଉତ୍ତରାଖଣ୍ଡ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ପାଲଟି ଯାଇଥିଲା ରାଜା ସାହାଣୀ। ରାଜା ସାହାଣୀ କ୍ରାଇମ୍ ସିଣ୍ଡିକେଟ୍ରେ ପ୍ରାୟ ୨୦୦୦ ଅପରାଧୀ କାମ କରୁଥିବା ଜଣାପଡ଼ିଛି। ଏମାନେ ଲୁଟ୍, ହତ୍ୟା, ବ୍ୟାଙ୍କ ଡକାୟତି, ଅଳଙ୍କାର ଦୋକାନ ଲୁଟ୍ ଭଳି ବିଭିନ୍ନ ଅପରାଧକୁ ଅଞ୍ଜାମ ଦେଉଥିଲେ। ଖାସ୍ କରି ନିଛାଟିଆ ସ୍ଥାନରେ ଥିବା ବ୍ୟାଙ୍କ କିମ୍ବା ଗହଣା ଦୋକାନକୁ ଟାର୍ଗେଟ କରୁଥିଲା ରାଜା ସାହାଣୀ।
ଏହି ସଦସ୍ୟକୁ ଗିରଫଦାରୀ ପରେ ତାଙ୍କର ଯେଉଁ ଅର୍ଗାନାଇଜ୍ଡ ଗ୍ୟାଙ୍ଗର କିଛି ମାତ୍ରାରେ ସେମାନଙ୍କ ଷ୍ଟ୍ରେନ୍ଥ ହ୍ରାସ ପାଇବ ଏବଂ ଏ ପ୍ରକାର କିଛି ଇନସିଡେଣ୍ଟ ରୋକାଯାଇପାରିବ। ଆମେ ଯେଉଁ ତାକୁ ଯେଉଁ ପଚରା ପଚରି କରିଛୁ ଏବଂ କରିବୁ, ଅନ୍ୟ ପୁଲିସ ମାନେ ଯାହାର ୱାଣ୍ଟେଡ୍ ଅଛନ୍ତି, ସେମାନେ ଯେଉଁ ଆସିକି ତାଙ୍କୁ ଯେଉଁ ଇଣ୍ଟରୋଗେସନ୍ କରିବେ, ତା ଦ୍ୱାରା ଆଉ ଫର୍ଦର ଗ୍ୟାଙ୍ଗକୁ ୱିକେନ୍ କରିବାଟା और ଧରିବାଟା ବି ବାଟ ଖୋଲା ଯାଇପାରେ।
ଶେଷରେ ଉତ୍ତରାଖଣ୍ଡରେ ଏକ ହୋଟେଲ ନିକଟ ଗଳି ରାସ୍ତାରେ ରାଜା ସାହାଣୀ ତାର ଗାର୍ଲଫ୍ରେଣ୍ଡ ସହ ବୁଲୁଥିବା ବେଳେ ତାର ଫଟୋ ଉଠାଇଥିଲା ପୋଲିସ। ଆଉ ସେ ହିଁ ରାଜା ସାହାଣୀ ବୋଲି କନଫର୍ମ ହେବା ପରେ ତାକୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ବାର୍ଡ଼। ଫେରାର ପରଠାରୁ ରାଜା ସାହାଣୀ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିଲା। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ୧୫ ଦିନରୁ ଅଧିକ ରହୁନଥିଲା ସେ। ଏମିତିକି ସେ ଫୋନ୍ ମଧ୍ୟ ବ୍ୟବହାର କରୁନଥିଲା। କାହାକୁ କଲ୍ କରିବାକୁ ପଡ଼ିଲେ ଅନ୍ୟ ଲୋକଙ୍କଠାରୁ ଫୋନ୍ ମାଗି କଥା ହେଉଥିଲା ରାଜା ସାହାଣୀ। ଏମିତିରେ ତାକୁ ଟ୍ରାକ୍ କରିବା ପୋଲିସ ପାଇଁ କାଠିକର ପାଠ ଥିଲା। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ବାର୍ଡ଼ ଅଧିକାରୀ ଅରୁଣ ସ୍ୱାଇଁ ଓ ଚୌଦ୍ବାର ଥାନା ଅଧିକାରୀ ରଜନୀକାନ୍ତ ଦାସ ରୀତିମତ ବିହାର ଏସ୍ଟିଏଫ୍ ଠାରୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ପୋଲିସ ଯୋଗାଯୋଗରେ ରହୁଥିଲେ। ପୂର୍ବରୁ ପୋଲିସ ପଞ୍ଝାକୁ ଆସିଥିବା ମଧୁକାନ୍ତ ଠାରୁ ମଧ୍ୟ ଅନେକ କିଛି ତଥ୍ୟ ହାସଲ କରିଥିଲା ପୋଲିସ। ପୋଲିସ କମିଶନରଙ୍କ ସହ ସ୍ପେଶାଲ ସ୍କ୍ବାଡରେ ଥିବା ସମସ୍ତ ଅଧିକାରୀ ୩ ମାସ ଧରି ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ଦିଲ୍ଲୀ ଭଳି ବିଭିନ୍ନ ସ୍ଥାନରେ ଡେରା ପକାଇଥିଲେ। ବ୍ୟକ୍ତିଗତ ଗୁଇନ୍ଦା ସୂଚନା ଆଧାରରେ ଶେଷରେ ରାଜା ସାହାଣୀକୁ ଧରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ବାର୍ଡ଼। ଧରାପଡ଼ିବା ପରେ ରାଜା ସାହାଣୀ ପୋଲିସକୁ କହିଥିଲା, "ମୁଝେ ଗୋଲି ମାର ଦୋ।"
ପୁରା ମାନେ ପ୍ଲାନ୍ଡ ଏକଦମ ୱେରେ जो ମୋଡସ୍ ଅପରାଣ୍ଡି ଅଛି, ଟେକ୍ନିକାଲ ସପୋର୍ଟ ତାଙ୍କର ଅଛି, ତ ଗୋଟେ ପ୍ରୋଫେସନାଲ ଟ୍ରେଡେଡ୍ ଟାଇପ୍ର କ୍ରିମିନାଲ ଗ୍ୟାଙ୍ଗ ଅପରେଟ୍ କରନ୍ତି ଏମାନେ। जो ବି ଅଲଗା ଅଲଗା ଏରିଆରେ ଯାଆନ୍ତି, ଯେମିତି ହୁନସୁରର କ୍ରାଇମ୍ ହେଲା, ସେତିକି ବେଳେ ଆନ୍ଧ୍ରାରୁ କିଛି ତାଙ୍କ ଆସୋସିଏଟ୍ସକୁ ନେଇକି ସେଇଠି ପ୍ଲାନ୍ କରାଇକି ଲୋକାଲ ଭାଷାରେ କଥା ହେବା ପାଇଁ। ତ ବହୁତ ଏକ ନ୍ୟାସନାଲ ଲେଭେଲରେ ୟାଙ୍କର ଟେକ୍ନିକାଲ ୱେରେ ଅପରେଟ୍ କରନ୍ତି।
ପୂର୍ବରୁ ଗିରଫ ହୋଇଥିବା ମଧୁକାନ୍ତ ରାଣାକୁ ଭୁବନେଶ୍ୱର ଝାରପଡ଼ା ଜେଲରେ ରଖାଯାଇଥିବା ବେଳେ ଏବେ ରାଜା ସାହାଣୀକୁ ଚୌଦ୍ବାର ଜେଲର ସ୍ପେଶାଲ ସେଲ୍ରେ ଗୋଡ଼ରେ ବେଡ଼ି ପକାଇ ସିସିଟିଭି ସର୍ଭେଲାନ୍ସ ଭିତରେ ରଖିବାକୁ ଜେଲ୍ ଅଧୀକ୍ଷକ କୋର୍ଟକୁ ନିବେଦନ କରିବେ ବୋଲି ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।